ଆସନ୍ତାକାଲିଠାରୁ ୪ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଆସନ୍ତାକାଲି ଅପରାହ୍ନ ପ୍ରାୟ ୧ ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ୟାପରେ ଖଣ୍ଡଗିରି, ଉଦୟଗିରି ସହିତ କଳାଭୂମି ବୁଲିବେ କମିଶନ ସଦସ୍ୟ। ୫ ତାରିଖ ରାତି ଦିନ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ କୋଣାର୍କ ମଧ୍ୟ ବୁଲିବେ ବୋଲି ସୂଚନା ମିଳୁଛି। ତେବେ ୬ ତାରିଖରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହିତ ହେବ ବୈଠକ। ସେଦିନ ଅର୍ଥ କମିଶନ ଆଉ ମୁଖ୍ୟମନ୍ତ୍ରୀଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। କମିଟିରେ ୧୫ ଜଣ ସଦସ୍ୟ ଥିବାବେଳେ ଅରବିନ୍ଦ ପାନଗେରିଆ ଏହାର ଅଧ୍ୟକ୍ଷ ରହିଛନ୍ତି। ଆସନ୍ତାକାଲିଠାରୁ ୪ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଆସନ୍ତାକାଲି ଅପରାହ୍ନ ପ୍ରାୟ ୧ ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ୟାପରେ ଖଣ୍ଡଗିରି, ଉଦୟଗିରି ସହିତ କଳାଭୂମି ବୁଲିବେ କମିଶନ ସଦସ୍ୟ। ୫ ତାରିଖ ରାତି ଦିନ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ କୋଣାର୍କ ମଧ୍ୟ ବୁଲିବେ ବୋଲି ସୂଚନା ମିଳୁଛି। ତେବେ ୬ ତାରିଖରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହିତ ହେବ ବୈଠକ। ସେଦିନ ଅର୍ଥ କମିଶନ ଆଉ ମୁଖ୍ୟମନ୍ତ୍ରୀଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। କମିଟିରେ ୧୫ ଜଣ ସଦସ୍ୟ ଥିବାବେଳେ ଅରବିନ୍ଦ ପାନଗେରିଆ ଏହାର ଅଧ୍ୟକ୍ଷ ରହିଛନ୍ତି।